ପ୍ରଣାମ ଭ୍ରାତାଶ୍ରୀ।
ତୋର ଆଗମନ ମୋର ଅନ୍ତରରେ ଉଲ୍ଲାସ ଭରି ଦେଇଛି ଭୀମସେନ। କୁହ, ମାତା କୁନ୍ତୀ ସହିତ ପାଞ୍ଚ ଭ୍ରାତ ଅଛନ୍ତି କି ସକୁଶଳେ?
ସମସ୍ତେ କୁଶଳରେ ଅଛନ୍ତି ଭ୍ରାତାଶ୍ରୀ।
ଭୀମ, ମୋ ଭଣଜା, ତମ ଆଗମନ ଜାଣି ମୋ ଭଣଜା ଦୁର୍ଯ୍ୟୋଧନ କରିଛନ୍ତି ଶ୍ରଦ୍ଧା। ଆରେ, ତମର ପରା ପ୍ରିୟ ଖାଦ୍ୟ ଲଡୁ ଭୋଜନ।
ନା ମାମାଶ୍ରୀ, ନା।
ଆରେ ଭଣଜା, ଏଥିରେ ଲାଜ କରିବାରେ କଣ ଅଛି? ଆରେ, ତମର ପରା ପ୍ରିୟ ଖାଦ୍ୟ ଲଡୁ ଭୋଜନ। ଆରେ, କିଏ ଅଛରେ? ଜୟଦ୍ରଥ, ଦୁଶାସନ, ପୁରୋଚନ ସାଙ୍ଗେ ନେଇ ଆସ ମିଷ୍ଟାନ ଭଣ୍ଡାର। ବସ, ବସ ଭଣଜା ମାନେ ବସ। ପୁରୋଚନ ମିଷ୍ଟାନ ବଣ୍ଟନ କରିବ। ବସ ଭଣଜା ମାନେ।
ଓ, ମୋ ମୁଣ୍ଡଟା କଣ ହେଇଯାଉଛି, ସତେ ଯେମିତି ନାଗ ଦଂଶନର ଶତ ଆଘାତ। ଏ ପାଦ ତଳ ପୃଥିବୀଟା ଅଲଗା ହେଇଯାଉଛି। କୁହ, କୁହ କୁରୁପତି, ମୋ ଖାଦ୍ୟରେ କଣ ଦେଇଛ? କୁହ, କୁହ କୁରୁପତି।
ମନ ଆନନ୍ଦର ଲଡୁ ଭକ୍ଷଣ କର ଭୀମସେନ, ଚିରଦିନ ପାଇଁ ତୋ କ୍ଷୁଧା ନିବାରଣ ହଉ।
ଦୁଃଶାସନ, ଭୀମର ଏହି ମୃତ ପିଣ୍ଡଟାକୁ ନେଇ ଫିଙ୍ଗି ଦିଅ ଯମୁନାର ଅଗାଧ ସ୍ଥଳେ।
ଯଥାଯଥ ଭ୍ରାତାଶ୍ରୀ।
ଏସବୁ କଣ ହେଲା ମାମାଶ୍ରୀ? ହଠାତ୍ ଭୀମ?
ଏସବୁ କିଛି ନୁହେଁ ସିନ୍ଧୁ ରାଜା, ଏସବୁର ସମସ୍ୟା ସମାଧାନ ମୁଁ ନିଜେ ତୁଲାଇ ଦେବି ଜୟରଥ ଭଣଞ୍ଜା।
ମାମାଶ୍ରୀ,
ଭଣଞ୍ଜା,
ତୁମ୍ଭର ମନ୍ତ୍ରଣାକୁ ମୁଁ ଅତୀବ ପ୍ରସନ୍ନ ମାମାଶ୍ରୀ। ତୁମ୍ଭର ମନସ୍କାମନାଟା ପୂରଣ ହେଲା ତ ମାମାଶ୍ରୀ?
ଭଣଞ୍ଜା,
ତେବେ ଆସନ୍ତୁ ମାମାଶ୍ରୀ।
ଚାଲନ୍ତୁ ଭଣଞ୍ଜା।
ନିଷ୍କଣ୍ଟକ ହେଲା ଏ ଧରା ପୃଷ୍ଠରୁ। ଯାଇ ଦେଖେ